କୃଷ୍ଣଲୀଳା ଲୋକନୃତ୍ୟ ସଂଘ ଆନୁକୂଲ୍ୟରେ ଆସନ୍ତା ଜାନୁଆରୀ ୭ ତାରିଖରୁ ଯୋଡ଼ା ବ୍ଲକ୍ ବଡହୁଣ୍ଡୁଳା ଗ୍ରାମରେ କୃଷ୍ଣଲୀଳା ରାସ ମହାମଞ୍ଚ ଅନୁଷ୍ଠିତ ହେବାକୁ ଯାଉଛି। ଏଥି ନିମନ୍ତେ ବଡହୁଣ୍ଡୁଳା ରାସ ମଣ୍ଡପ ନିକଟରେ ମଙ୍ଗଳ ସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ଅବସରରେ କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର କାର୍ଯ୍ୟକର୍ତ୍ତା ଏବଂ ବଡହୁଣ୍ଡୁଳା ଗ୍ରାମବାସୀଙ୍କ ସହିତ ସ୍ଥାନୀୟ ସମାଜସେବୀ ଯୁଧିଷ୍ଠିର ପଲେଇ, ମନବୋଧ ବେହେରା ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କୃଷ୍ଣଲୀଳା ରାସ ମହାମଞ୍ଚର ବାର୍ତ୍ତା ରାସ ସଂକୀର୍ତ୍ତନ ଦଳଗୁଡ଼ିକ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଗତ ଡ଼ିସେମ୍ବର ୨୭ ତାରିଖରୁ ବାଂଶପାଳ ବ୍ଲକ୍ ବଡ଼ବିଲସ୍ଥିତ ସନ୍ଥ ଦୟାଦାସଙ୍କ ପୀଠରୁ ବାହାରିଥିବା ବିଭୂତି ଜାଗରଣ ଯାତ୍ରା ଶନିବାର ସନ୍ଧ୍ୟାରେ ବଡହୁଣ୍ଡୁଳା ଗ୍ରାମରେ ପହଞ୍ଚିବା ପରେ ରବିବାର ସକାଳେ ମଣ୍ଡପ ନିକଟରେ ମଙ୍ଗଳ ସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାଁର ମହିଳାମାନେ ଝୋଟି ଚିତାରେ ସମ୍ପୂର୍ଣ୍ଣ ଗାଁ ଦାଣ୍ଡକୁ ସଜାଇଥିଲେ। ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରିବା ପରେ ରଥ ଉପରୁ ଠାକୁର ଏବଂ ଦୟାଦାସ ପୀଠରୁ ଆସିଥିବା ଯଜ୍ଞ ବିଭୂତିଙ୍କୁ ଓହ୍ଲାଇ ଶୋଭାଯାତ୍ରାରେ ଅଖିଳ ବେହେରାଙ୍କ ଠାକୁର ଘରକୁ ନିଆଯାଇଥିଲା। ବଡହୁଣ୍ଡୁଳା କୃଷ୍ଣଲୀଳା ଦଳ ରାସ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସେଠାରେ ଆସନ୍ତା ୭ ତାରିଖ ପର୍ଯ୍ୟନ୍ତ ପୂଜନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆସନ୍ତା ୭ ତାରିଖ ପୂର୍ବାହ୍ନରେ ରାସ ମଣ୍ଡପକୁ ବିଜେ କରିବେ ଏବଂ ରାସ ମହାମଞ୍ଚ ଶୁଭାରମ୍ଭ ହେବ ବୋଲି ସମ୍ପାଦକ ଶ୍ରୀ ବାରିକ କହିଛନ୍ତି। ଜାନୁଆରୀ ୭ ତାରିଖରୁ ୯ ତାରିଖ ପର୍ଯ୍ୟନ୍ତ ୩ ଦିନ ଧରି କୃଷ୍ଣଲୀଳା ରାସ ମହାମଞ୍ଚ ଅନୁଷ୍ଠିତ ହେବାର ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ୪୦ରୁ ଅଧିକ କୃଷ୍ଣଲୀଳା ଦଳ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରଥମ ଥର ଗୋଟିଏ ମଞ୍ଚରେ ୨୦୦୦ରୁ ଅଧିକ ରାସ ସଂକୀର୍ତ୍ତନ କଳାକାର ପାରମ୍ପରିକ ବାଦ୍ୟ, ନୃତ୍ୟ, ସଙ୍ଗୀତ ଏବଂ ତାଳ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।